ସଂଗଠନ ଅଲ୍‌କାଏଦା ଲିଙ୍କରେ ଦୋଷୀ ସାବ୍ୟସ୍ତ ହୋଇଛି ଅବଦୁର ରେହେମାନ। ଆତଙ୍କବାଦୀ କାର୍ଯ୍ୟକଳାପ ଚଳାଇବା ଅଭିଯୋଗରେ ଅବଦୁର ସହ ୪ ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ପଟିଆଲା ହାଉସ କୋର୍ଟ। ଆସନ୍ତା 14 ତାରିଖ ଦିନ ଦଣ୍ଡାଦେଶ ଶୁଣାଇବେ କୋର୍ଟ। ଅବଦୁରକୁ ଆଜୀବନ ସଜା ହୋଇପାରେ ବୋଲି ମତ ଦେଇଛନ୍ତି ଆଇନ ବିଶାରଦ। ସେପଟେ ପଟିଆଲା ହାଉସ କୋର୍ଟଙ୍କ ରାୟ ଆସିଲେ ସେହି ରାୟକୁ ଦିଲ୍ଲୀ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯିବ ବୋଲି ଅବଦୁରଙ୍କ ଭାଇ କହିଛନ୍ତି।
ଅବଦୁର ରେହେମାନ ଅଲ୍‌କାଏଦା ସହ ଲିଙ୍କ ଅଭିଯୋଗରେ ଦୋଷୀ ସାବ୍ୟସ୍ତ କଲେ ପଟିଆଲା ହାଉସ କୋର୍ଟ। ବେଆଇନ କାର୍ଯ୍ୟକଳାପରେ ଲିପ୍ତ ରହିବା, କୁଖ୍ୟାତ ଆତଙ୍କବାଦୀ ସଂଗଠନ ଅଲ୍‌କାଏଦା ସହ ସମ୍ପର୍କ ରଖିବା ଏବଂ ଭାରତରେ ଏହାର ନେଟୱାର୍କ ବଢ଼ାଇବାରେ ସହଯୋଗ କରିବା ଭଳି ସଙ୍ଗୀନ ଅଭିଯୋଗ ଲାଗିଥିଲା ଅବଦୁର ବିରୁଦ୍ଧରେ। କେବଳ ଅବଦୁର ନୁହଁ, ତାର ଅନ୍ୟ 3 ଜଣ ସହଯୋଗୀ ମହମ୍ମଦ ଆସିଫ, ଜାଫର ମସୁଦ ଏବଂ ଅବଦୁଲ ସାମଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ କରିଛନ୍ତି ପଟିଆଲା ହାଉସ କୋର୍ଟ। Unlawful Activities Prevention Actor ଧାରା 18 ଏବଂ 18 ବିରେ ଦୋଷୀ ସାବ୍ୟସ୍ତ କରିଛନ୍ତି 4 ଅଭିଯୁକ୍ତଙ୍କୁ। ଦିଲ୍ଲୀ ପୁଲିସ କୋର୍ଟରେ ଦାଖଲ କରିଥିବା ଚାର୍ଜସିଟ୍ରେ ଅବଦୁର ରେହମାନ ବେଆଇନ ଭାବେ ପାକିସ୍ତାନ ଗସ୍ତ କରିଥିବା ଏବଂ ପାକିସ୍ତାନର ପ୍ରମୁଖ ଆତଙ୍କୀ ସଂଗଠକଙ୍କୁ ଭେଟିଥିବା ଉଲ୍ଲେଖ କରିଛି। ଏପରିକି ସେ 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ଘଟଣାରେ ଲିପ୍ତ ଥିବା ଜାକିଉର ରେହମାନ ଲକଭି ଏବଂ ସାଜିଦଙ୍କୁ ମଧ୍ୟ ଭେଟିଥିଲା ବୋଲି ଦିଲ୍ଲୀ ପୁଲିସ ତାର ଚାର୍ଜସିଟ୍ରେ ଦର୍ଶାଇଛି। ଆଇନ ବିଶାରଦଙ୍କ କହିବା କଥା, ଯେଉଁ ଆଇନ ବଳରେ ରେହମାନ ଦୋଷୀ ସାବ୍ୟସ୍ତ ହୋଇଛି, ସେଥିରେ ତାକୁ ଆଜୀବନ ସଜା ହୋଇପାରେ।
ସବୁଠୁ ବଡ଼ କଥା ହେଉଛି ଯୋଉ ଦଣ୍ଡାଦେଶର ଯୋଉ ପ୍ରାବଧାନ ଅଛି ଧାରା 18 ଏବଂ 18 ବିରେ, ସେଥିରେ 5 ବର୍ଷରୁ ଲାଇଫ ଇମ୍ପ୍ରିଜନମେଣ୍ଟର ବା କହିପାରିବା ଆମେ ଆଜୀବନ କାରାଦଣ୍ଡର ବ୍ୟବସ୍ଥା ଅଛି। ତେଣୁ ମାନ୍ୟବର କୋର୍ଟ ନିଶ୍ଚିତ ଭାବରେ ଏ ଦଣ୍ଡାଦେଶ ଶୁଣାଣି କରିବେ ଏବଂ ଅତୀତରେ ଯେଭଳି ଭାବରେ ଆତଙ୍କବାଦୀ ଆକ୍ରମଣ ଘଟୁଥିଲା ଏବଂ ଭବିଷ୍ୟତରେ ତାକୁ ନିରସ୍ତ୍ର କରାଯିବ ବା ଏ ଦଣ୍ଡାଦେଶ ନିଶ୍ଚିତ ଭାବରେ ସେଥିରେ ପୂର୍ଣ୍ଣଚ୍ଛେଦ ପକାଇବ, ଏ ଆମେ ଆଶା କରୁ।
ଓଡ଼ିଶାରେ କାମ କରୁଥିଲା ଅଲକାଏଦାର ସ୍ନିପର ସେଲ୍, ଯାହାର ନେତୃତ୍ୱ ନେଉଥିଲା ଅବଦୁର ରେହମାନ। ଟାଙ୍ଗି ବିଲତେରୁଆ ଅଞ୍ଚଳରେ ଖୋଲିଥିଲା ଏକ ମଦ୍ରାସା, ଯେଉଁଠାରେ ପାଠପଢ଼ା ନାଁରେ ଝାଡ଼ଖଣ୍ଡ, ବିହାର ଅଞ୍ଚଳର ପିଲାଙ୍କୁ ଆଣି ତାଲିମ ଦେଉଥିଲା। ଏଭଳି ସଙ୍ଗୀନ ଅଭିଯୋଗ ରହିଥିଲା ଅବଦୁର ରେହମାନ ନାଁରେ। ଏଭଳି କିଛି ତଥ୍ୟ ଲାଗିଥିଲା ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍ ହାତରେ। କୁଖ୍ୟାତ ଆତଙ୍କବାଦୀ ସଂଗଠନ ଅଲକାଏଦାର ଭାରତୀୟ ଉପମହାଦେଶ ଶାଖା AQIS ଭାରତରେ ତାର ନେଟୱାର୍କ ବଢ଼ାଇବାକୁ ଷଡ଼ଯନ୍ତ୍ର କରୁଥିଲା। ଭାରତରେ AQISର ମୁଖ୍ୟ ଭାବେ କାର୍ଯ୍ୟ କରୁଥିବା ମହମ୍ମଦ ଆସିଫକୁ 2015 ଡିସେମ୍ବରରେ ଦିଲ୍ଲୀରୁ ଗିରଫ କରିଥିଲା ପୁଲିସ। ଆଉ ଆସିଫକୁ ଜେରା କରିବା ପରେ ଅବଦୁର ରେହମାନ ପାଖରେ ପହଞ୍ଚିଥିଲା ଦିଲ୍ଲୀ ପୁଲିସ। 2015 ଡିସେମ୍ବର 16 ରାତିରେ ଜଗତପୁର ଥାନା ପଶ୍ଚିମ କଚ୍ଛରୁ ଅବଦୁରକୁ ଉଠାଇ ନେଇଥିଲା ଦିଲ୍ଲୀ ପୁଲିସ। ଏହି ଘଟଣା ସେତେବେଳେ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ତେବେ ଅବଦୁର ଦୋଷୀ ସାବ୍ୟସ୍ତ ହେବା କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାର ପରିବାର ଲୋକେ। ପଟିଆଲା ହାଉସ କୋର୍ଟର ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯିବ ବୋଲି କହିଛନ୍ତି ଅବଦୁରର ଭାଇ।
ଯେଉଁ ଅଲକାୟଦାର ଲଗେଇଥିଲେ, ମେମ୍ବରସିପ୍ ଲଗେଇଥିଲେ, ପାକିସ୍ତାନ ଯିବା ଲଗେଇଥିଲେ, ଟ୍ରେନିଂ ବିଷୟ ଲଗେଇଥିଲେ ଏବଂ ଫର୍ଜରୀ ପାସପୋର୍ଟ କରି ଯାଇଥିଲେ, ଏସବୁକୁ ମାନ୍ୟବର ଜଜ୍ ଏହାକୁ ଖଲାସ, ୟା ଦେହରୁ ପୁରା ତାଙ୍କୁ ଖଲାସ କରିଦେଇଛନ୍ତି। କିନ୍ତୁ ଏଇଟା ଷଡ଼ଯନ୍ତ୍ର ହିସାବରେ ଏଇଟା କରାହେଇଛି। ହେଲା, ଆଗକୁ ମଧ୍ୟ ଆମେ 14 ତାରିଖ ଶୁଣିଲା ପରେ ଆମେ ନିଶ୍ଚୟ 14 ତାରିଖ ସେ ଖଲାସ ହେବେ। ଆମେ ଆଗକୁ ଉପର କୋର୍ଟକୁ ଅପିଲ କରିବୁ ଏବଂ ଉପର କୋର୍ଟକୁ ଯିବୁ।
ରେହମାନର ଓଡ଼ିଶା ଲିଙ୍କ ସମ୍ପର୍କରେ ଖୋଳତାଡ଼ କରିଥିଲା କ୍ରାଇମବ୍ରାଞ୍ଚ। ତାକୁ ଦୁଇଟି ପର୍ଯ୍ୟାୟରେ 17 ଦିନ ରିମାଣ୍ଡରେ ଆଣି ଜେରା ମଧ୍ୟ କରିଥିଲା। ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ କୋର୍ଟରେ ତାର ଚାର୍ଜସିଟ୍ ମଧ୍ୟ ଦାଖଲ କରିଥିଲା। ଆସନ୍ତା 14 ତାରିଖରେ ଅବଦୁର ରେହମାନ ସମେତ 4 ଦୋଷୀଙ୍କୁ ଦଣ୍ଡ ଶୁଣାଇବେ ପଟିଆଲା ହାଉସ କୋର୍ଟ। ଏହା ଉପରେ ରହିଛି ଏବେ ସମସ୍ତଙ୍କ ନଜର।
ଅବଦୁର ରେହମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି ସତ, କିନ୍ତୁ ତାକୁ କି ଦଣ୍ଡାଦେଶ ହେଉଛି ତାହା 14 ତାରିଖ ଦିନ ହିଁ ସ୍ପଷ୍ଟ ହୋଇଯିବ। ମୋଟାମୋଟି କହିବାକୁ ଗଲେ ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟରେ ଅବଦୁର ରେହମାନ ଭଳି ଘଟଣା ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।